ରବିବାର ଚାମ୍ପିୟନ୍ସ ଟ୍ରଫିରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବେ ଖେଳାଯାଉଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ସାମ୍ନାସାମ୍ନି ହୋଇଛନ୍ତି। ଯାହାକୁ ଦେଖିବା ପାଇଁ ବିଶ୍ୱର କ୍ରିକେଟ ପ୍ରେମୀ ଚାହିଁ ବସିଥିଲେ, ତାହା ଆରମ୍ଭ ହୋଇଯାଇଛି। ତେବେ ଭାରତ ବିପକ୍ଷ ମ୍ୟାଚ୍ ହାରିବା ପରେ ପାକିସ୍ତାନରେ ଟିଭି ଭାଙ୍ଗିବା ଏକ ପରମ୍ପରା ହୋଇଥିବା କୁହାଯାଉଛି। ସାଧାରଣତଃ 90 ଦଶକରେ ଏହା ଅଧିକ ଦେଖିବାକୁ ମିଳୁଥିଲା। ମାତ୍ର ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଦାବି କରିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର। ପାକିସ୍ତାନ ପୂର୍ବତନ କ୍ରିକେଟର ବାସିଲ ଅଲି କହିଛନ୍ତି କି ଏଥର ପାକିସ୍ତାନ ଭାରତଠାରୁ ହାରିଲେ କୌଣସି ଟିଭି ଭାଙ୍ଗିବ ନାହିଁ। ତେବେ ଏହି କିମ୍ବଦନ୍ତୀ କ୍ରିକେଟର ଏପରି କାହିଁକି ହେବ ନାହିଁ ବୋଲି କାରଣ ମଧ୍ୟ କହିଛନ୍ତି। ସେ କହିଛନ୍ତି କି ପାକିସ୍ତାନ ଏବେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯେଉଁ କାରଣରୁ ଏଭଳି କୌଣସି ଟିଭି ଭାଙ୍ଗିବାର ଆଶଙ୍କା ନାହିଁ। ସେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏଭଳି କହିଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ନେଇ ୟୁଜର୍ସମାନେ ସକାରାତ୍ମକ କମେଣ୍ଟମାନ ଦେଇଥିବା ଦେଖିବାକୁ ମିଳିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।